ମୁଁ ସେ ଯୋଉ ପଚାରିଥିଲି କି ଏଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ସେ କଥାଟି ଟିକେ କେମିତି କଣ ହେଇପାରିବ ମୁଁ ବୁଝିପାରୁନି।
ନାଇଁ, ଏଇ ଯୋଉ ଏଟାକୁ ମୁଁ ଏପିସୋଡ ତ ଛାଡି ଦେଇଛି ୟାର ଏ ଏପିସୋଡ ତ ଟିକେ ଖେଳେଇକି ମଝିରେ ଦେଖିବେ। ଏଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ବେଗେ ଚିନ୍ତଇ କୋଉ ଜୀବଟା? ସବୁ ଜୀବ ଅନ୍ୟ ଘଟେ ଚିନ୍ତା କରିପାରିବେନି। କାହିଁକି ନା ଆମର ଦେବଯାନ, ପିତୃଯାନ, ବ୍ରହ୍ମଯାନ, ଆମର ଯାନ ରହିଛି ତିନିଟା। ଆଚ୍ଛା, ପିତୃଯାନରେ ଯୋଉମାନେ ଗତି କରିବେ ସେମାନେ ବେଗେ ଅନ୍ୟ ଘଟକୁ ଯାଇପାରିବେନି। କାହିଁକି ନା ସେମାନଙ୍କର ଭୋଗା ଭୋଗ ରହିଛି, ସେମାନେ ବାୟୁମଣ୍ଡଳରେ କିଛି ବର୍ଷ ଭୋଗ ସରିଲା ପରେ ପୁଣି ସେ ଅନ୍ୟ ଘଟକୁ ଯିବେ। ବେଗେ ଚିନ୍ତେ ଅନ୍ୟ ଘଟେ କିଏ ନା ଦେବଯାନରେ ଯୋଉ ପୁଣ୍ୟକର୍ମା ଲୋକମାନେ ସେମାନେ ଯିବେ। କେମିତି ଯିବେ ନା ଏଠି ପୁଣ୍ୟକର୍ମ କରିସାରିଲା ପରେ ଯେତେବେଳେ ତାଙ୍କର ଦେହ ତ୍ୟାଗ କରିବେ, ତାଙ୍କର ଆଉ ଗୋଟିଏ ଘଟ ନିହାତି ସେ ସୃଷ୍ଟି ହେଇକି ଥିବ। ଏଠୁ ସିଏ ଛାଡିବେ, ସେଠି ସେ ପ୍ରବେଶ କରିବେ, ତାଙ୍କର ଭୋଗା ଭୋଗ ନାହିଁ। କେମିତି ନା ତାର କଥା ହଉଛି ଜୋକ ଯେ ଏକଇ ଚରଣେ ଯେସନେ ସଞ୍ଚରେ ତୃଣେ। ଜୋକ କଣ କରେ ନା ସେ ଧାନ ଗଛ ଉପରେ ଚାଲିଥିବ, ଚାଲିକି ଶୁଣ୍ଢ ବଢଉଥିବ, ଆଉ ଗୋଟିଏ ଗଛ ପାଇଲେ ଯାଇକି ଏ ଗଛଟାକୁ ସେ ଛାଡେ।
ଛାଡେ।
ଠିକ ସେଇଭଳି ପ୍ରକାରର ସେ ଆତ୍ମାଟି ଯାଏ। ଏଠି ଆଉ ଗୋଟେ ଘଟ ତାର ତିଆରି ସରିଲା ପରେ ଏଠୁ ପୁଣ୍ୟ କର୍ମ ତ ତାର ପାପ କର୍ମ ନାହିଁ କି ତାର ପିତୃ ଯୋନି ନାହିଁ। ତେଣୁ ଏ ଜନ୍ମରୁ ସିଏ କଣ କରେ ନା ଏ ଘଟ ଛାଡିକି ସେ ଘଟରେ ସେ ହିଁ ପ୍ରବେଶ କରେ। ହେଲା ଗୋଟେ କଥା। ଆଉ ତେଣୁ ଯେତେବେଳେ ଜୀବ ଯାଏ, ଗଲା ବେଳେ ସେଟା କେମିତି ଯାଏ, କୋଉ ଫର୍ମୁଲାରେ ଯାଏ, ବୁଝିଲେ ନା? ଆମର ଯେକୌଣସି ଗୋଟେ ଇନ୍ଦ୍ରିୟ ଦ୍ଵାରା ଦେଇକି ସେ ବାହାରେ। ପୁଣ୍ୟକର୍ମା ଲୋକ ହେଲେ କି ଆମେ ଯଦି ସୁଷୁମ୍ନା ନାଡିରେ ସାଧନା କରୁଥିବା, ନିଶ୍ଚିନ୍ତ ଆମେ ଦୁଃଖ ଦୁଃଖୀ ବାଟ ଦେଇକି ପ୍ରାଣ ଯିବ। ଆଉ ଯଦି ସେଥିରେ ନ ଯାଇଥିବା, ଆମର ନିଶ୍ଚିତ ଚକ୍ଷୁ, ମୁଖ, ନାସା, କର୍ଣ୍ଣ ୟାରି ଭିତରେ ଦେଇ କୌଣସି ଗୋଟେ ବାଟ ଦେଇକି ସେ ଯିବ, ବାହାରିକି ଯିବ। କଣ ବୁଝିଲେ ନା? ଗଲା କ୍ଷଣି ଆମର ନିଶ୍ଚିତ ଭୋଗ ଅଛି ଏବଂ ପେତ ଯୋନି ପିତୃଯୋନିରେ ଆମେ ଭ୍ରମଣ କରିବା, ଏଇସବୁ କଥା। ତେଣୁ ଆପଣ ଚିନ୍ତା କରନ୍ତୁ କେମିତି ସୁଷୁମ୍ନା ବାଟରେ ଯିବା ପାଇଁ। ସୁଷୁମ୍ନା ନାଡିକି ଜାଗ୍ରତ କରନ୍ତୁ। ମୃତ୍ୟୁ ସମୟରେ ଯଦି ଆପଣ ପିଙ୍ଗଳା ନାଡିରେ ଆପଣ ଥାଏ, ଇଡ଼ା ନାଡିରେ ଯଦି ପ୍ରାଣ ଥାଏ, ପବନ ଥାଏ, ମୃତ୍ୟୁ ସମୟରେ ଆପଣ ପ୍ରେତ ଯୋନି ସୁନିଶ୍ଚିତ। ମୃତ୍ୟୁ ସମୟରେ ଯଦି ପିଙ୍ଗଳା ନାଡିରେ ପ୍ରାଣ ଥାଏ, ଆପଣ ଦେବଯାନ ସୁନିଶ୍ଚିତ। ଆଉ ସୁଷୁମ୍ନା ନାଡିରେ ଯଦି ପ୍ରାଣ ଥାଏ, ଆପଣ ନିଶ୍ଚିତ ବ୍ରହ୍ମଲୋକକୁ ଯିବେ। କିନ୍ତୁ ମୃତ୍ୟୁ ସମୟରେ କୋଉ ନାଡିରେ ପବନ ରହିବ, ଯୋଉ ନାଡିରେ ପବନ ରହିବ ତାକୁ ଅନ୍ୟ ନାଡିକି ଆଣିବା, ସେ ଫର୍ମୁଲାରେ ଯଦି ଆଗରୁ ଜାଣିଥିବ, ମନେକର ଯୋଉ ଇଡ଼ା ନାଡିରେ ଅଛି ପିଙ୍ଗଳା ନାଡିକି ନେଇଆସିବ, କି ପିଙ୍ଗଳା ନାଡିରୁ ସୁଷୁମ୍ନା ନାଡି ନେଇ, ସେ ନାଡି ଉପରେ ଆପଣଙ୍କର ଆମର ମାଷ୍ଟରୀ ରହିବା ଦରକାର। ନାଡି ଉପରେ ମାଷ୍ଟରୀ ରହିଲେ ତେବେ ଯାଇକି ଆମେ ଏଇ ମାର୍ଗକୁ ଗତି କରିପାରିବା, ଏ ଜିନିଷ ଚିନ୍ତା କରିପାରିବା, ବୁଝିଲେ ନା?
ଆପଣ ଆଜ୍ଞା ସେ ବାଲେଶ୍ୱରଟି ଆପଣଙ୍କର ମଠ ତ?
ଆପଣ କହୁଛନ୍ତି କୋଉଠୁ?
ମୁଁ ଆମର ଏଇ ଭୁବନେଶ୍ୱର ରସୁଲଗଡ଼ ଛକ।
ହୁଁ ହୁଁ।
ଏ ପାଖରେ ହାଇଟେକ୍ ଗୋଟେ ଅଛି ମେଡିକାଲ, ସେ ପାଖରେ ଆମ ଘରଟା ମଞ୍ଚେଶ୍ୱର ଗାଁ।
ଓହୋ, ଆଉ ସେ ରସୁଲଗଡ଼ର ଆମର ନାରାୟଣ ନନ୍ଦ ବି ମତେ ଫୋନ କରିଥିଲେ। ରସୁଲଗଡ଼ରେ ତାଙ୍କର ଘର। ନାରାୟଣ ନନ୍ଦ, ସିଏ ଏକଦମ ଭାରି ଜିଦ୍ଦି ଯେ ବାବା ଆପଣ ଆସନ୍ତୁ, 4 ଦିନ ନିଶ୍ଚିନ୍ତ ରହିବେ। ଖରା ଫରା ହେଇଛି, ଦେଖିବା ଯାଇକି ଯିବା। ତାଙ୍କର ଉଦ୍ଦେଶ୍ୟ ଯେ ଏଠି ଗୋଟେ ଆମେ ଅନୁଷ୍ଠାନ କରିବା ଆଉ ଲୋକମାନଙ୍କୁ ଶାନ୍ତିର ବାର୍ତ୍ତା ଜାଗା ଉପରେ ଦେବା ନିର୍ଗୁଣ ହିସାବରେ। ଆମର ଅର୍ଥ କିଛି ଦରକାର ନାହିଁ କି କାହା ଠାରୁ କୌଣସି ଆଶା ଦରକାର ନାହିଁ, ଖାଲି ଲୋକଙ୍କୁ ଆମେ ଜ୍ଞାନ ବିତରଣ କରିବା। ମୁଁ ସେଥିପାଇଁ ଭାରି ଖୁସି, କାହିଁକିନା ଆମର କଣ ହବ ଅର୍ଥ? ଆଉ ଆଜିକାଲି ଦେଖନ୍ତୁ 99.9 ଯେତିକି ସାଧୁ ସନ୍ନ୍ୟାସୀ ବା ଧର୍ମ ମାର୍ଗୀ ଲୋକ ଅଛନ୍ତି, ସମସ୍ତଙ୍କର ଲୋଲୁପ ଦୃଷ୍ଟି ଧନ ଉପରେ।
ଧନ ଧନ।
ହଁ, ବିନା ଧନରେ ସେମାନେ କଥା କହିବେନି।
ନାଇଁ ଆଜ୍ଞା।
ଆପଣ ଦୀକ୍ଷାଟିଏ ନେବା ପାଇଁ ଯିବେ, କହିବେ ଦେ 50,000।
ହଁ ହଁ।
ତେଣୁ ଯୋଉଠି ଅର୍ଥର କାମନା ରହିଛି, ଅନର୍ଥ ତା ପାଖେ ପାଖେ ରହିଛି, କାହିଁକିନା ଅର୍ଥର ଭାଇ ହଉଛି ଅନର୍ଥ।
ଅନର୍ଥ, ହଁ।
ହଁ, ଅର୍ଥର ଭାଇ ହଉଛି ଅନର୍ଥ, ଦିଟା ହଉଛନ୍ତି ଯାଆଁଳା ଭାଇ।
ଆଉ ଟିକେ ମୁଁ ବୁଝିବାକୁ କହୁଛି କଥାଟି କଣ, ମନଟା ଟିକେ ସ୍ଥିର ରହୁନି, ଟିକେ ମାନେ ଟିକେ ହଲଚଲ ହେଇଯାଉଛି। ସେଥିପାଇଁ କେବଳ ଗୋଟେ ନିଷ୍ଠା କେମିତି ଟିକେ ରହିବ, ସେତିକିଟା ଟିକେ।
ମନର ନିଷ୍ଠା କେବଳ ଗୋଟିଏ ମୁଁ ଅଠା ଦେମି, ଗୋଟେ ଷ୍ଟିକର ଟାକୁ ମାରିଦେଲା କ୍ଷଣି ଯେମିତି ସେ ଲାଖିକି ରହିଯାଏ କାନ୍ଥରେ, ସେମିତି ଗୋଟେ ଷ୍ଟିକର ଦିଆଯିବ। ସେ ଷ୍ଟିକର ଦିହରେ ମନଟାକୁ ନଗେଇଦେଲେ ସେ ପୁରା ଲାଖିକି ରହିଯିବ, ଆଉ ବାହାରିବନି।
ସେଇ ଷ୍ଟିକରଟା ହଉଛି କଣ? ସେଟା ହଉଛି ଆକର୍ଷଣ ଶକ୍ତି। ସେଇଟା ହଉଛି ଗୁରୁ ନାମ, ଗୁରୁଦତ୍ତ ମନ୍ତ୍ର। ଗୁରୁଦତ୍ତ ମନ୍ତ୍ର ମନ ଖାଲି ସ୍ମରଣ କଲା ମାତ୍ରେ ସେଟା ଯଦି ନିବୃତ୍ତି ମାର୍ଗକୁ ମନ୍ତ୍ର ହେଇଥିବ, ସେ ଶୂନ୍ୟ ମାର୍ଗକୁ ଟାଣି ନେବ, ଇନ୍ଦ୍ରିୟ କାମନା ଠାରୁ ନିଶ୍ଚିତ ସେ ଉପରକୁ ନେଇଯିବ। କିନ୍ତୁ ସେଇଟାକୁ କରିବାକୁ ପଡିବ।
ଆପଣଙ୍କ ପାଖକୁ ଯିବାକୁ ପଡିବ, ନହେଲେ ହବନି ଏସବୁ।
ଗୋଟେ ଜିନିଷ ବହୁତ କଥା ଲୋକ ଆଜ୍ଞା ପଚାରୁଛନ୍ତି। ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ସିଏ ଯୋଉ ପଚାରୁଛନ୍ତି, କିନ୍ତୁ ମୁଁ କହୁଛି ସିଏ ଜାଗାଟା କୋଉଠି, ଇଏ ପଚାରୁଛନ୍ତି କୋଉ କଥା, ଆଉ କେମିତି କଣ କହିବା। ଗୋଟେ ସ୍ତ୍ରୀ ଲୋକ ମତେ ବର୍ତ୍ତମାନ ପଚାରିଲେ ଆଜି ସନ୍ଧ୍ୟା ବେଳେ। କାଲି ସେ ଫୋନ କରିଥିଲେ, ତାପରେ ସେଠୁ ଆଜି ଆଉ ଥରେ ଫୋନ କଲେ, କଣ ନା ମୋର ଦିଟା ଚକ୍ର ଆକ୍ଟିଭେଟ ହେଇଯାଇଛି, ଆଉ ତୃତୀୟ ଚକ୍ର ନାଭି ଚକ୍ରଟା କେମିତି ଆକ୍ଟିଭେଟ ହବ? ମୁଁ କହିଲି ଆରେ ତୋର ଆଧାର ଚକ୍ର ଆକ୍ଟିଭ, ଯୋଉମାନଙ୍କର ଆଧାର ଚକ୍ର ଆକ୍ଟିଭେଟ ହେଇଯିବ ତା ଲକ୍ଷଣ ଅଲଗା, ଆଉ ସିଏ କଣ ଏମିତି କହୁଛନ୍ତି ଦିଟା ଚକ୍ର ଜାଗ୍ରତ ହଉ। ମା ତୋର ଦିଟା ଚକ୍ର କେମିତି ଜାଗ୍ରତ ହେଲା? ନା ମୁଁ ଗୋଟେ ମନ୍ତ୍ର ଜପ କଲି, ମୋର ଚକ୍ର ଆକ୍ଟିଭେଟେଡ ହେଇଗଲା। ଆଉ ସେ ମନ୍ତ୍ର କୋଉଠୁ ଆଣିଲୁ? ନା ସେ ଯୋଉ ଗୋଟେ କିଛି ମଙ୍ଗଳା ଫଙ୍ଗଳା କିଏ ଅଛି, ସେ ଯୋଉ ହୁକୁମ ଫୁକୁମ ଦିଏ, ସେ ମତେ ମନ୍ତ୍ରଟା ଦେଇଥିଲା, ମୁଁ ତାକୁ ଯେମିତି ଜପିନି, ତାପରେ ଯାଇ ପହଞ୍ଚିଲି, ସେ କହିଲା ମୋର ଚକ୍ର ଆକ୍ଟିଭେଟ ହେଇଯାଇଛି। ମାନେ ମନ୍ତ୍ରଟା କଣ? ସେଇଠୁ ସେ କଣ ଗୋଟେ ହନୁମାନଙ୍କର ମନ୍ତ୍ର, ଯୋଉଟା କି ସେଇଟା ହଉଛି ତାନ୍ତ୍ରିକ ମନ୍ତ୍ର। ମୁଁ ସେଇଠୁ କହିଲି, ମୁଁ କହିଲି ଆରେ ମା, ଏଟା ତ ସାବରୀ ତନ୍ତ୍ର। ହଁ, ଅମକ କାଟେ ଧମକ ସ୍ୱାହା ଧମକ ସ୍ୱାହା କଣ କହିଗଲା ମେଞ୍ଚେ, ମୁଁ ଆଉ ଜାଣିନି। ମୁଁ କହିଲି ଏଟା ତ ହଉଛି ତାନ୍ତ୍ରିକ ମନ୍ତ୍ର, ଇଏ ତ ଚକ୍ର କେମିତି ଆକ୍ଟିଭେଟ ହେଲା? ଇଏ ତ ଚକ୍ର ଆକ୍ଟିଭେସନ ଫର୍ମୁଲା ଅଲଗା ଅଛି, ଇଏ କଣ ଏମିତି କହୁଛି? ମୁଁ କହିଲି ମୁଁ ତାହେଲେ କହିପାରିବିନି, ତୁ ସେ ଯୋଉ ମଙ୍ଗଳା କହିଲୁ ସେ ମଙ୍ଗଳାକୁ ପଚାରେ ତୋର ଆଉ ଗୋଟେ ଚକ୍ର କେମିତି ଆକ୍ଟିଭେଟ ହବ। ମୋର ତ ଚକ୍ର ତ ମୁଁ ଏପର୍ଯ୍ୟନ୍ତ ଜାଣିନି, ଆଉ ଆକ୍ଟିଭେଟ କଥା ମୁଁ ତତେ କେମିତି କହିବି? ଏହା କହିଦେଇକି ତାକୁ ସେଇଠୁ କଣ କଲି ନା ମନା କଲି। ତେଣୁ ଗୋଟେ କଥା ହଉଛି,
ଲୋକ ବିଭିନ୍ନ ପ୍ରକାର ବୁଝୁନାହାନ୍ତି, ଖାଲି ଆଡୁ ସାଡୁ ଗୋଟେ କଥା ହଉଛନ୍ତି।
କେତେ ପ୍ରକାରର ଅଛନ୍ତି, କେତେ ପ୍ରକାର, କିନ୍ତୁ ନାଇଁ। ଗୋଟିଏ କଥା ବିଶ୍ୱମ୍ବର ବାବାଙ୍କର ଗୋଟିଏ ଆହ୍ୱାନ ତ ଆପଣ ମାନଙ୍କ ପାଖକୁ ଯେ ଆସ କର। ଏତେ କୁହାକୁହି ହୁଅନି, ତମେ କର ଏବଂ ଅନୁଭବ କର।
ନାଇଁ।
ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କ ବାଡି ଘରେ ମଧ୍ୟ ବ୍ରହ୍ମଜ୍ଞାନ ଅଛି। ବିଲେଇ କୁକୁର ଠେଇ ମଧ୍ୟ ବ୍ରହ୍ମଜ୍ଞାନ ଅଛି। ଯେତେବେଳେ ଚିତ୍ତ ଶୋଧନ ହେଇଯିବ, ଆପଣଙ୍କୁ ସବୁଠି ଦେଖାଯିବ ସେ କଥା। ଆଉ କିନ୍ତୁ ସେତିକି ଭଲ ପାଇବାର ଚରମ ସୀମାରେ ଭକ୍ତି ଉଦ୍ରେକ ହୁଏ। ଭଲ ପାଇବାଟା ଯେତେବେଳେ ଚରମ ସୀମାରେ ପହଞ୍ଚେ, ସେତେବେଳେ ଭକ୍ତି ଉଦ୍ରେକ ହୁଏ। ଭକତି ଉପୁଜିବ ଯେବେ, ଛାଡିବ ସର୍ବକର୍ମ ତେବେ, ଆଉ କାମ ଦାମ କିଛି ଦରକାର ନାହିଁ। ସବୁଆଡେ ବ୍ରହ୍ମାନନ୍ଦଂ ପରମ ସୁଖଦମ କେବଲମ ଜ୍ଞାନ। ସବୁଆଡେ ଆପଣ ଆନନ୍ଦ, ସେ ଗଛକୁ ଦେଖିକି ଆନନ୍ଦ, ଗାଈକି ଦେଖିକି ଆନନ୍ଦ। ଖାଲି ସେତିକି ନୁହେଁ, ଯଦି ଗୋଟେ ଗାଈଆଳ ଗାଈ ଉପରେ ପାହାରେ ପକାଏ, ପାଞ୍ଚଳରେ ଯଦି ପକାଏ, ସେ ପାହାଡ଼ଟା ଯେତେବେଳେ ଆପଣଙ୍କ ପିଠିରେ ଆସି ବସିବ, ସେତେବେଳେ ଜାଣିବେ ଯେ ଆପଣଙ୍କର କିଛି ହେଲା। କଣ ବୁଝିଲେ?
ଆଜ୍ଞା।
ଗୋଟେ ଗାଈକି ଯଦି ଗାଈଆଳ ପାହାରେ ପକାଏ, ସେ ପାହାଡ଼ଟା ଗାଈ ପିଠିରେ ବସିବା ପୂର୍ବରୁ ଯଦି ତମ ପିଠିରେ ଆସି ବସେ, ଜାଣିବ କିଛି ଆମେ ଜାଣିଲେ ଜଗତରେ। ତେଣୁ ତାହା କରିବା ଦରକାର। କୌଣସି ଯିଏ ଯାହା କହିଲା ସବୁ କଥାକୁ ବନ୍ଦ କରିକି ମନକୁ ନିଶ୍ଚଳ କରିବ। ଚକୁ ଥାଇ ଅନ୍ଧ ହୋଇବ ଯେବେ ଏ ଭୂମଣ୍ଡଳେ, କାନ ଥାଇ କାଲ ହୋଇବ ପୁଣି ଅତି କୌଶଳେ, ମୁଖ ଥାଇ ମୁକ ଯେ ହୁଏ କିଛି ବୁଝଇ ସେହି, ପଣ୍ଡିତ ପଣ ଯେ ଦେଖାଏ ସେହି ଗଞ୍ଜି ହୁଅଇ। ବୁଝିପାରିଲେ ନା?
ଆଜ୍ଞା।
ଗୋଟେ ଛୋଟିଆ କଥା କହୁଛି ଆପଣଙ୍କୁ, ଅଛି ନା ସମୟ ଶୁଣିବା ପାଇଁ?
ହଁ, ମୁଁ ଆଜ୍ଞା ପ୍ରସ୍ତୁତ ଅଛି। ମୁଁ ଯିବି କେବେ ଟିକେ ବହୁତ ଥର ବାଲେଶ୍ୱର କୋଉ ଜାଗାକୁ ଯିବାକୁ ପଡିବ ଆପଣଙ୍କୁ?
ହଁ, ବ୍ରହ୍ମ ଅବଧୂତ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଦିନ 11ଟା ବେଳେ ତାଙ୍କ ରୁମରେ ପଲଙ୍କ ଉପରୁ ଓହ୍ଲେଇ ଆସି ତଳେ ବସିଛନ୍ତି। ସେଇ ତଳେ ବସିକି ତାଙ୍କର ଗୋଟେ ପୋଥି ଉଜୁଳା, ସେ ଯୋଉ ଖାତା ଫାତା ଅମକ ଧମକ, ତାକୁ ବସିକି ସବୁ ଖେଳଉଛନ୍ତି। ମତେ ଭାରି ଭଲ ଲାଗିଲା। ମୁଁ କହିଲି, ଠାକୁର କଣ ସବୁ ଗୋଟେ ଖାତା ଫାତା କଣ ଏଥିରେ ଜ୍ଞାନ ଫାନ ପୁଳେ ବୋଧେ ବାହାର କରୁଛନ୍ତି, ଦେଖିବା। ଆଉ ଏହା କହିକି ମୁଁ ଟିକେ ତାଙ୍କ ପାଖରେ ବସି ଯାଇଛି। ବସିଗଲା ସମୟରେ, ଏଇ ସମୟରେ ଜଣେ ଲୋକ ସେ ଗାଁରୁ ଆସିଲା। ଆସିକି ଆମର ସେଇଠୁ ରାଧେକୃଷ୍ଣ ବାବା ଯିଏ ଥାଆନ୍ତି ସେ ମଠରେ, ଆଉ ଜଣେ ଥାଆନ୍ତି ଠାକୁରଙ୍କ, ଠାକୁର ରଖିଥାନ୍ତି ତାଙ୍କୁ। ସିଏ କହିଲେ ରାଧେକୃଷ୍ଣ ବାବାକୁ ଖୋଜିଲେ। ଯେମିତି ଖୋଜିଲେ, ମୁଁ ସେଇଠୁ ଥିଲି ତ ଠାକୁରଙ୍କ ପାଖରେ। ମୁଁ ପଚାରିଲି, ଏଇ କାହିଁ ଖୋଜୁଛୁ? ସେଇଠୁ କହିଲା, ମୁଁ ଗୋଟେ ବୋଇତାଳୁ ନେବି। ସେ କହିଲା। ଠାକୁର ସେଇଠୁ କଣ କଲା, ମୋ ଜଙ୍ଘକୁ ଟିକେ ଆସ୍ତେ କିନି ଚାପୁଡେ ପକେଇଲେ। କହିଲେ, ଆରେ ବୋଇତାଳୁ ସିଏ ନବ, ବୋଇତାଳୁ ସିଏ ଦବ, ତୋ ମୁଣ୍ଡରେ କାହିଁକି ଉଙ୍କୁଣି ଖାଉଛି? ଗୋଟେ ପଦ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି ଗୁରୁଙ୍କ କଥା ନା, ବୁଝିଲେ ନା? ମନ୍ତ୍ର ମୂଳ ଗୁରୁର ବାକ୍ୟମ। କହିଲେ ଯେ ବୋଇତାଳୁ ସିଏ ଦବ, ବୋଇତାଳୁ ସିଏ ନବ, ତୋ ମୁଣ୍ଡରେ କାହିଁକି ଉଙ୍କୁଣି ଖାଉଛି? ଅର୍ଥାତ୍ ତୁ କାହିଁକି, ମାନେ ସେ ଦି ଜଣଙ୍କର ତ ତାଙ୍କର କଥା, ତୁ ତାଙ୍କ କଥାରେ କାହିଁକି କାରଣ ହଉଛୁ? ତୁ ଆଗତୁରା କାହିଁକି ମୁଣ୍ଡ ଭର୍ତ୍ତି କରିଦଉଛୁ? କଣ କିଏ କଣ କାହିଁକି କଣ, ବୁଝିଲେ ନା? ଏଇ ଦିନ ଠାରୁ ମୁଁ ଜାଣିଲି କଣ ନା, କଢ ହୋଇ ରହ ଫୁଟିବୁ ଦିନେ, ଫୁଟିଲେ ମଉଳି ଯିବୁ ତ କ୍ଷଣେ, ଆଗୁଆ ହୋଇଲେ ସରିବ କଠା, ପାହାର ବାଜିବ ଟେକିଲେ ମଥା, ଝଡି ଯିବୁ କ୍ଷଣେ ହୋଇ ବିମୁଖ, ମଉଳା ଫୁଲର ଥାଏ କି ସୁଖ। ବୁଝିଲେ ନା? ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ପଛୁଆ ହେବେ, ତେବେ ଯାଇକି ମନରେ କିଛି ଶାନ୍ତି ମିଳିବ। ଆଉ ଆଗୁଆ ହେଲେ ସରିଲା କଥା, ଆଉ ନିଜ ମୁଣ୍ଡ ଉପରେ ପାହାର ବାଜିବ। କଣ ବୁଝିଲେ ନା? ତେଣୁ ମନକୁ ସ୍ଥିର କରିବା ପାଇଁ ହେଲେ ବହୁତ ସରଳ ସୂତ୍ର ଅଛି, ଆଉ ତାକୁ ସବୁ ଲଗେଇକି ଯଦି କରିବେ, କଲେ ହେଇଯିବ। କଲେ ହେଇଯିବ। ଗୋଟିଏ କଥା ହଉଛି ମନ୍ତ୍ରମୂଳ ଗୁରୁର ବାକ୍ୟମ, ଗୁରୁ ଯାହା କହିଲେ ସେଇଆ। ଗୋଟେ ସ୍ତ୍ରୀ ଲୋକ ଏଇ ଆସିଲା, ଆମର ଯଜ୍ଞ ହେଲା, ଉପଦେଶ ନେଲା, ଏଇ ଆଜି ବର୍ତ୍ତମାନ ଫୋନ କରିଥିଲା, କହିଲା ବାବା ଯୋଗମାୟାକୁ ଡାକିବି, ବିରଜା ମାଙ୍କୁ ଡାକିବି, ଜଗନ୍ନାଥଙ୍କୁ ଡାକିମି, ଆଉ ଗୋଟେ କଣ ଦି ଚାରିଟା ମା କହିଲା ତାଙ୍କୁ ସବୁ ଡାକିବି। ମୁଁ ହଁ ସମିତିକି ଡାକେ। ସେଠୁ କହିଲା ସୂର୍ଯ୍ୟଙ୍କୁ ପାଣି ଦେବି। ମୁଁ ହଁ ସୂର୍ଯ୍ୟଙ୍କୁ ପାଣି ଦେ। ଆମର ଗୁରୁ ଯୋଉ ନାମ ଦେଇଥିଲେ, କହିଲା ସେଟାକୁ ପଛରେ। ଆଉ ମୁଁ ତୁ ମାନେ ୟାକୁ ସବୁ ଡାକି ଡୁକି ସାରିକି ଲାଷ୍ଟ ବେଳକୁ ଗୁରୁ ନାମକୁ ଡାକିବୁ।
ଏତେ ମୂର୍ଖ ଲୋକଟା। ନିହାତି ଭଲ ଲୋକଟା, କି ଜାଣିନାହାନ୍ତି।
ନା, ମୁଁ ସ୍ତ୍ରୀ ଲୋକ ଗୋଟେ, ବୁଢୀ ଲୋକଟେ, କିଛି ଜାଣିନାହିଁ। ମୁଁ ସେଠୁ କିନ୍ତୁ ଏଇଆ ଅଛି କଣ ଜାଣିଛେ ନା, ତା ଅନ୍ତରରେ ଶ୍ରଦ୍ଧାଟା ଅଛି ନା।
ହଁ, ଶ୍ରଦ୍ଧାଟା ଅଛି ଯେ ଟିକେ ବିଚଳିତ ହଉଛି, ଠିକ ଜିନିଷଟା ଧରୁନାହାନ୍ତି, କୋଉ ପଟେ ଗଲେ ହବ ଜାଣିପାରୁନାହାନ୍ତି ଆଉ।
ନା, ଅଜ୍ଞ ଲୋକ କିଛି ଜାଣିନାହିଁ, କିନ୍ତୁ ଗୋଟିଏ କଥା, ସେ ଗୁରୁଙ୍କୁ ଶ୍ରଦ୍ଧା କରୁଛି।
ହଁ, ଶ୍ରଦ୍ଧା ଅଛି ଯଦି ସେ ଧୀରେ ଧୀରେ ପରିବର୍ତ୍ତନ ହବ।
ଆଉ ପରିବର୍ତ୍ତନ ଦରକାର ନାହିଁ, ହେଇଗଲାଣି ପରିବର୍ତ୍ତନ। ଗୁରୁଙ୍କୁ ଯିଏ ଥରେ ଶ୍ରଦ୍ଧା କଲା, ତାର ପରିବର୍ତ୍ତନ ହେଇଗଲା, ସେ ଜାଣୁ ନ ଜାଣୁ। କଣ ବୁଝିଲେ ନା? ଜାଣି ନ ଜାଣି ମୋ ମହିମା ଭଜନ୍ତି ଭକତ ଉତ୍ତମା। ବୁଝିଲେ ନା? ସିଏ ତାର କିଛି ଜାଣୁ, ସେ ପାଠ ପଢୁ ନ ପଢୁ, ଜାଣୁ ନ ଜାଣୁ, ଶ୍ରଦ୍ଧା ତ। ଆମ ଆଶ୍ରମକୁ ଆସିଲା, ଭିଡିଓ କଲ କରିକି ସବୁ ବୋଉଙ୍କୁ ଦେଖେଇଦେଲା, କହିଲା ଦେଖ ମୋ ବାବା କେମିତିକା,
ମୋ ବାବାର ଘର,
ମୋ ବାବାର ଘର ଦେଖ, ଚିନ୍ତା କରି ଦେଖ। ଏଭଳି ପ୍ରକାର ଶ୍ରଦ୍ଧା ବୁଝିଲେ କି, ସିଏ ତ ଗୁରୁଙ୍କ ଠାରୁ ଟାଣି ନବ ନା। ଗୁରୁ କଣ, ଗୁରୁର ବାପା ବି ଦବ, କଣ ବୁଝିଲେ ନା? ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧି ଗଚ୍ଛତି। ଅଚିରରେ ସେ ପାଇଯିବ ଶାନ୍ତି।
ଆଜ୍ଞା, ଆଉ ଟିକେ ବି ମୁଁ ଟିକେ ଗୋଟେ କଥା ବୁଝିବି, ମୁଁ ଯିବି ତ ଆପଣଙ୍କ ପାଖକୁ କହିବି, ମାନେ ଟିକେ ସ୍ମରଣ ଶକ୍ତି ଟା ଟିକେ ମୋର କମି ଯାଉଛି, ସେଇଟା ଗୋଟେ ବି ମୋର
ସ୍ମରଣ ଶକ୍ତି ବଢିବା ପାଇଁ ହେଲେ ବ୍ରହ୍ମଚର୍ଯ୍ୟ ଏକାନ୍ତ ଆବଶ୍ୟକ। ନହେଲେ କେମିତି ସ୍ମରଣ ଶକ୍ତି ବଢିବ?
ହଁ, ସେଇଟା ବୋଧେ ମୁଖ୍ୟ କାରଣ ରହୁଛି।
ସେଟା ସେ କାରଣଟା କର। ବ୍ରହ୍ମଚର୍ଯ୍ୟ ଆସନ ଗୋଟେ ଅଛି, କରୁନାହାନ୍ତି ବ୍ରହ୍ମଚର୍ଯ୍ୟାସନ, ନହେଲେ ସୀତାସନ କରୁନାହାନ୍ତି, ଗୋୟାସନ କରୁନାହାନ୍ତି, ଯେକୌଣସି ଆସନ କର। ଆସନ ସିଦ୍ଧି ହେଇଗଲେ ମନ ସ୍ଥିର ହେଇଗଲେ ସବୁ ହେଇଯିବ। ମନକୁ ତ କହିପାରୁନି, ବେଶୀ ବକିଲା ବେଳକୁ ଦେହ ଖରାପ ହେଇଯାଉଛି। ତେଣୁ ସବୁ ଗୁଡାକ ସେଇଥିରେ ଅଛି, କଲେ ହିଁ ପାଇବାକୁ ପା। କଣ ବୁଝିପାରିଲେନି?
ଆଜ୍ଞା।
କର୍ମ ନ କଲେ ଟି ଫଳ ମିଳିବ କି କେବେ ବିଶ୍ୱାସ ନ କର। ଭାତ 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 କହିଲେ କି ପୁତ କ୍ଷୁଧା କି ହୋଇବ ଦୂର। ହବ ନା? ମୁଁ ଭାତ ଭାତ କହିବି ହବ କି?
କର୍ମ ନ କଲେ ଆସିବ।
ବାସ୍, ଆପଣ କହୁନାହାନ୍ତି, ଗୋଟେ ତିନି ଜଣ ଲୋକ ହେଲା, ଜଣେ ଖାଲି ବସିକି କହୁଛି ଚିନି ଭାରି ମିଠା, ଚିନି ଭାରି ମିଠା। ଆଉ ଜଣେ ଚିନି ପୁଳେ ଧରିକି ପାଟିରେ ପକେଇ ଦେଇ କହୁଛି, କହିଲା ଭାରି ମିଠା, ଭାରି ମିଠା। କଣ ହେଲା? ତୃତୀୟ ବ୍ୟକ୍ତି ସେ ନିଜେ ହଉଛି ଚିନିରେ ଗୋଟେ କଣ୍ଢେଇ। ସିଏ କହୁଛି ମୁଁ ତ ନିଜେ ଚିନିମୟ, ମୁଁ କଣ କହିବି ମିଠା? ତେଣୁ କହିଲେ ମିଠାର ସ୍ୱାଦ କିଏ ବେଶୀ ପାଇଲା, କିଏ ଚାଖିବ? ଚିନି ଚିନି ଖାଇ ଅବା ଚିନି କହି।
କାହିଁରେ ତୃପ୍ତ ନୋହିବ, ନିଜେ ଚିନି ହେଲେ ଯେ ସ୍ୱାଦ ପାଇବ, ଖାଦକ କାହୁଁ କଳିବ। ଯିଏ ଚିନିକି ଖାଇକି କହୁଛି ମିଠା ବୋଲିକି, ତାମାନେ ଚିନି ଗୋଟେ ଅଲଗା ଜିନିଷ, ସିଏ ଗୋଟେ ଅଲଗା ଜିନିଷ, ଠାରୁ ସେ ଭିନ୍ନ। ଯିଏ କହୁଛି ଚିନି ମିଠା ଚିନି ମିଠା, ସିଏ ତ ଟୋଟାଲ ଅଜ୍ଞ, ଚିନି ଦେଖି ନାହିଁ କି ତା ପାଖକୁ ଆସିନାହିଁ। କିନ୍ତୁ ଚିନି କଣ୍ଢେଇ କହୁଛି, କହିଲା ମୁଁ କଣ କହିବି ମିଠା, ମୁଁ ତ ନିଜେ ହଉଛି ଚିନିମୟ। କଣ ବୁଝିପାରିଲେ ନା? ତେଣୁ ଆମେ ଯଦି ଚିନି କଣ୍ଢେଇ ହେଇଯିବା, ଚିନି ଖାଇବା କଣ ଦରକାର ନା ଚିନି ଚିନି କହିବା କଣ ଦରକାର? କଣ ବୁଝିପାରିଲେ ନା?
ଆଜ୍ଞା।
ହଁ, ମୁଁ ଚାହୁଁଛି ବିଶ୍ୱର ବାବା ଥିଲା ପର୍ଯ୍ୟନ୍ତ ଆସି ସବୁ କର୍ମ କରିଚାଲ, କର୍ମ କରିଯାଅ। ଯେତେ ଶୀଘ୍ର କର୍ମ କର, ଅବହେଳା କର ନା। ତମେ ପଡିଛି ସଡ଼କ ପଡିଛି, ଚାଲିବାକୁ ଚେଷ୍ଟା କର। ଆଉ ସେ ବହୁତ ଅଛନ୍ତି ଗାଲୁଆ ମାଲୁଆ ମାଷ୍ଟିକେ।
ନାଇଁ ନାଇଁ, ଆମେ ସବୁ, ମୁଁ ସବୁ ଦେଖିବା ପରେ, ସବୁ ଜାଣିବା ପରେ, ଆପଣ ସବୁ ଏପିସୋଡ ଗୁଡା ଟିକେ ମୁଁ ଦେଖେ। ଦେଖିବା ପରେ ମୁଁ ଜାଣିଲି ନାଇଁ, ଠିକ ଜିନିଷ ବା ଜାଗାରେ ଆମେ ପହଞ୍ଚି ଯାଇଛୁ। ତାଙ୍କ ସହିତ ଟିକେ ଦେଖା ହେଇକି ଟିକେ ସାନ୍ନିଧ୍ୟ ଲାଭ କରିବା, ତାପରେ ଭଗବାନ କର୍ତ୍ତବ୍ୟରେ ଯିବା ଆଉ।
ଗୋଟେ କଥା ହଉଛି, ବିଶ୍ୱର ବାବା ଠାରୁ ଟିକେ ବାହାରିବା କଷ୍ଟ। ହଁ, ଆଉ ଥରେ ଯଦି ବାହାରିଗଲା ଆଉ ଜୀବନ ଧନ୍ୟ।
ଭଗବାନଙ୍କର ସବୁ ସମୟ ଯଦି ଆମ ପ୍ରତି ପାଇବାକୁ କିଛି ସବୁ ତ ସମୟ କହିବ ଆଉ।
ଆପଣଙ୍କ ଘରେ ସୁନା ମୁଣ୍ଡେ ଅଛି। ଆପଣ ଗାଁରେ କାହାକୁ କହିଦେବେ ନା?
ନା, କେବେ ବି କହିବେନି।
ନା, ଯଦି କହିବେ ତାହେଲେ ତାପର ଦିନ ଦେଖିବେ ଦି ପାଞ୍ଚଟା ଡକାୟତ ଆସି ଘରେ ପହଞ୍ଚିବେ।
ନିଶ୍ଚିତ ତ।
ତେଣୁ ଅସଲ ଜିନିଷକୁ ଆମେ କଣ କରନ୍ତି ନା ଚାବି ଦେଇକି ରଖନ୍ତି।
ନିଶ୍ଚିତ।
ଯୋ ପାୟା ଓ ପାୟା, ଯୋ ନେହି ପାୟା ଓ ଛାପା।
ପସ୍ତେୟା। ଓ ବି ପସ୍ତେୟା ଆଜ୍ଞା।
ବା ତେଣୁ ଗୋଟେ କଥା ହଉଛି ଯାହାକୁ ଅସଲ ଜିନିଷ ଯିଏ ଥିବ, ନକଲ ମେ କିଆ ଅକଲ। ସିଧାସଳଖ ହଁ ଯା ଯା, ତୁ ସବୁ ଜାଣିଛୁ, ଆମେ କିଛି ଜାଣିନୁ। ସେ ସିଦ୍ଧାନ୍ତ ପରମଦେବ କହିଲେ ଆଉ ଆପଣ ତ ସବୁ ଜାଣନ୍ତି, ଇଏ କଣ ଜାଣିଛି, ଇଏ କିଛି ଜାଣିନି। ୟା ଗୁରୁ ରାଣୀ ପକେଇ କହୁଛି ଇଏ କିଛି ଜାଣିନି, ତମେ ଯା, ତମେ ସବୁ ଜାଣିଛ। କି ସୁନ୍ଦର କଥା, କେତେ ସୁନ୍ଦର କଥା। ବୁଝିଲେ?
ଆଜ୍ଞା।
ହୁଁ। ତାଙ୍କର ଯୋଉ ତାଙ୍କ ବାଣୀ, ତାଙ୍କର ରୂପ, ତାଙ୍କର ଚାଲି, ତାଙ୍କର କଥା ଯିଏ ଦେଖିଛି, ଯିଏ ଜାଣିଛି, ସେ କେବେ ଭୁଲି ପାରିବନି ଜୀବନରେ। ତେଣୁ ଆଗେ ଭଲ ପାଇବାକୁ ପଡିବ, ଭଲ ନ ପାଇଲେ କିଛି ହବନି। ଗୁରୁଙ୍କୁ ଯେତେ ଭଲ ପାଇବ, ଗୁରୁଙ୍କୁ ଯେତେ ମନନ କରିବ, ଗୁରୁ ଶକ୍ତି ତମଠି ଜାଗ୍ରତ ହେଇଯିବ। ପ୍ରେତ ଯେମିତି ଶରୀରରେ ସୁଆର ହେଇକି ପ୍ରେତ କଥା କହେ, ଲୋକଟା କହିପାରେ ନା, ପ୍ରେତ ତାର କହେ। ଗୁରୁ ଯଦି ଗୁରୁ ଶକ୍ତି ତମ ଦେହରେ ଯଦି ସବାର ହେଇଯିବ, ଗୁରୁ ତମଠି କଥା କହିବେ, ତମେ କଣ କଥା କହିବ? କଣ ବୁଝିପାରିଲେ ନା? ତେଣୁ ଏମିତି କଥା। ହଉ, ରାତି ହେଲାଣି, ଆମେ ଯିବା।
ହଉ ହଉ, ଆପଣ ଆଜ୍ଞା ରହିଲି, ପ୍ରଣାମ ଆଜ୍ଞା।
ହଁ।
ଆଜ୍ଞା ଆଜ୍ଞା।